ଯୋଉମାନେ କରନ୍ତି ସେମାନେ ଭାଷଣ ମାରନ୍ତିନି, ଯିଏ କାମ କରେ ସେ ଭାଷଣ ମାରେନି। ମୁଁ କେବେ ପ୍ରେସ୍ ମିଟ୍ ଡାକିକିରି ମୁଁ ସଫେଇ ଆଜି ମୋ ଲାଇଫରେ ପ୍ରଥମ ଥର, କାରଣ ସାଧାରଣ ଜନତା ଜାଣିବା ଦରକାର ଯେ ଘଟଣା କଣ। ଜଗନ୍ନାଥ ଅଛନ୍ତି, ପ୍ରଭୁ ଅଛନ୍ତି ଆମକୁ ସହଯୋଗ କରିବା ପାଇଁ। ଆମେ କାମ କରିବା ଲୋକ, କାମ କରିବୁ। ମୁଁ ସମସ୍ତ ସମାଜସେବୀ ଏବଂ ସମସ୍ତଙ୍କୁ ଅନୁରୋଧ କରିବାକୁ ଚାହେଁ, କହିବାକୁ ଚାହେଁ ଆପଣମାନଙ୍କ ଜରିଆରେ, ନିଶ୍ଚିତ ଭାବରେ ଜଗନ୍ନାଥ ସାଗର ଅତି ସୁନ୍ଦର ଭାବରେ ଅଳ୍ପ ଦିନ ଭିତରେ କାର୍ଯ୍ୟ ଆରମ୍ଭ। ଦେଖନ୍ତୁ, ଜଗନ୍ନାଥ ସାଗର ଉପରେ ବହୁତ କମ୍ପ୍ଲେନ୍ ଥିଲା। 3 ଜଣ ଭୁବନେଶ୍ୱର ସରକାରୀ କର୍ମଚାରୀ ଆସି ଅନୁଧ୍ୟାନ କରିଗଲେ। ସରକାର ତାପରେ ମୋର ଆଲୋଚନା ହେଲା, କଲେକ୍ଟରଙ୍କ ସହିତ ବି ଆଲୋଚନା ହେଲା। 9 କୋଟି 25 ଲକ୍ଷ ଟଙ୍କା ପ୍ରଥମ ଫେଜ୍ରେ ଦେଇଛନ୍ତି ଏବଂ ଯାହା ଟଙ୍କା ଆବଶ୍ୟକ ଦେବା ପାଇଁ ସଂକଳ୍ପ ନେଇଛନ୍ତି। ଏକ ସେଇଟା 24 ତାରିଖ ଦିନ 5ଟା ବେଳେ ଟଙ୍କା ସାଙ୍କସନ୍ ହେଲା, ଚିଠି ଆସିଲା ମେଲ୍, ହଁ
ଗତ ମାସ।
84।
ଆସିଲା ଫେବୃଆରୀ 24ରେ ଆସିଲା। ଏବଂ ଏ ପରିପ୍ରେକ୍ଷୀରେ 28ରେ ଷ୍ଟ୍ରାଇକ୍ ହେଲା। ତା ପୂର୍ବରୁ ଏକ୍ଜିକ୍ୟୁଟିଭ୍ ଅଫିସର ସମସ୍ତଙ୍କୁ ଅବଗତ କରାଇଥିଲେ ଯେ ଟଙ୍କା ଆସିଲା, ଆମେ ଟେଣ୍ଡର ଡାକିବୁ। ତାପରେ ଗୋଟେ କମିଟି ଆକୁ ଅନୁଧ୍ୟାନ କରିବା ପାଇଁ ଜଣେ chief engineer irrigation, retired engineering chief, ସେ କମିଟି ସହିତ ଆସିଲେ। ଆସିକିରି ଟୋଟାଲି ଦେଖିଲେ, ତାକୁ ଦେଖିକିରି ମାପଚୁପ କଲେ ଏବଂ ନିର୍ଦ୍ଦେଶ ଦେଇଛନ୍ତି 2 ଦିନ ଭିତରେ କେତେ ପାଣି, କେତେ ପାଣି ରହିଛି, ଇଏ ପଙ୍କ ଅଛି ଆଉ କେଉଁ କେଉଁ ମାଟି ବାହାରିବ, କ'ଣ ହେବ, ତାର ମାପଚୁପ କରିକିରି ହିସାବଟା ଦେବେ। ଏବଂ ତା ସହିତ ଆମର ଯେଉଁ ଡିଜାଇନ୍ ହେଇଛି, ରୋଡ଼ ମ୍ୟାପ୍ କରାଯାଇଛି, ଯେଉଁ ଡିଜାଇନ୍ ହେଇଛି ୱାଟର ପାର୍କଠୁ ଆରମ୍ଭ କରିକିରି ପାର୍କ ଫାର୍କ ଯାହା ଯାହା ସବୁ ଆମର ଆବଶ୍ୟକତା ରହିଛି, ଯେଉଁ ଡିଜାଇନ୍ ହେଇଛି ସେ ଡିଜାଇନ୍କୁ ଏଷ୍ଟିମେଟ୍ ଚାଲିଛି ଯେ
କେତେ ଦିନ ଭିତରେ ଖୋଳା ଆରମ୍ଭ ହବ, କେତେ ଦିନ ଭିତରେ ସରିବ ଖୋଳା?
8 ଦିନ ଭିତରେ ଟେଣ୍ଡର ବାହାରିବ, 8 ଦିନରୁ 10 ଦିନ ଭିତରେ ଟେଣ୍ଡର ବାହାରିବ। ଏବଂ 10 ଦିନ ପରେ ଟେଣ୍ଡର ବାହାରିଲେ ଟେଣ୍ଡର ଯିଏ ଲୋଏଷ୍ଟ ହେବ ସିଏ ସାଙ୍ଗେ ସାଙ୍ଗେ କାର୍ଯ୍ୟ ଆରମ୍ଭ କରିବ। ଏକ ଆସନ୍ତା ବର୍ଷା ଦିନ ପୂର୍ବରୁ କେବଳ ମାଟି ସେ ଭିତରୁ ବାହାର କରିକିରି ସମ୍ପୂର୍ଣ୍ଣ ଭାବରେ ପାଣି ଯେମିତି ରହିବ ତାର ବ୍ୟବସ୍ଥା କରାଯିବ।
ସାଗର ଭିତର ମାଟି।
ସାଗର ଭିତର ମାଟି, ପଙ୍କ ମାଟି ସବୁ ବାହାର କରାଯିବ, ସବୁ ବାହାର କରାଯିବ।
ହଁ, ଆଉ ତାର ଯୋଉ ପାଖାପାଖି ଯୋଉ ଜାଗା ଥିଲା କେତେ ତା ଭିତରେ ମିଶିବାର ଥିଲା, ଆର ଡିପିଆର କ'ଣ ହେଇଛି?
ଆମର ଡିପିଆର୍, ଆମର ଯେଉଁ ପ୍ରଥମ ଡିପିଆର୍ ହେଇଥିଲା ସେତେବେଳକୁ ଫିସରୀ ଡିପାର୍ଟମେଣ୍ଟ ଚିଠି ଆସିନଥିଲା। ତାପରେ ମୁଁ ଯାଇକି ଫିସରୀ ଡିପାର୍ଟମେଣ୍ଟ ମିଶିଲୁ, କଲେକ୍ଟର ଚିଠି ଲେଖିଲେ। ଲେଖିଲା ପରେ ବର୍ତ୍ତମାନ 25 ଏକର ନା 25 ହେକ୍ଟର ଜମି
ହେକ୍ଟର ତ ସମୁଦାୟ କେତେ ଖାଲି ହବ ମାଟି, ସମୁଦାୟ କେତେ ଖାଲି ହବ ଜଗନ୍ନାଥ ସାଗରର?
ସମୁଯାକ ଖାଲି ହେବ। ତାଙ୍କର ଯାହା ଏଷ୍ଟିମେଟ୍ରେ ଆସିବ, ତମେ ଯେତେ ମାଟି ସବୁ ଖାଲି ହେବ।
ହଁ,
ସାର୍, ଆଉ ଗୋଟେ କଥା, ଯୋଉଟା ଏନକ୍ରୋଚମେଣ୍ଟ ହେଇକି ଅଛି, 55 ମନ୍ଦିରରୁ ଆରମ୍ଭ କରିକି ଆପଣଙ୍କର ଶିବା ପାର୍କ ହଉ, ଯେତିକି ଯୋଉ ଅଛି, ସେଇ ସବୁକୁ କ'ଣ ହଟେଇକିରି ଯୋଜନା କରିବେ ନା କ'ଣ କରିବେ ସାର୍?
ଗୋଟେ କରିବେ ନା କେମିତି?
ନାଇଁ, ଯେଉଁମାନେ ଘର ପର ସାଇଡ଼୍ରେ କରିଛନ୍ତି, ଯେଉଁମାନେ ହେଇଛି ତାଙ୍କୁ ଆମେ ଜାଗା ଦେଇ ସାରିଲୁଣି, ସେମାନଙ୍କୁ ସିଫ୍ଟ କରିଦେବୁ ସେଇଠିକି।
ଆଜ୍ଞା,
ଯେଉଁଠି ଆକୁପାଇ କରି ଅଛନ୍ତି, ଯେଉଁଠି ମାଡ଼ି ବସିଛନ୍ତି, ଯେଉଁଠି ମୋ ପିରିୟଡ଼ରେ ତ ମାଡ଼ି ବସିନାହାନ୍ତି କେହି,
ପୌରପାଳିକା ତରଫରୁ ଦିଆହେଇଥିଲା ଯୋଉ ଲେକ୍ ପ୍ଲେସ୍ କୁହନ୍ତୁ, ଶିବା ପାର୍କ କୁହନ୍ତୁ।
ଯେଉଁ ଲେକ୍ ପ୍ଲେସ୍ ହୁଅନ୍ତୁ, ଶିବା ପାର୍କ ହୁଅନ୍ତୁ, ଗୁଡ଼ା ସବୁ ମିଶାଯିବ। ତାକୁ ଶିବା ପାର୍କଟା ତ ମିଶିଯିବ, ସେଇଟା ତାଙ୍କ ତ ଲେକ୍ ପ୍ଲେସ୍ଟାକୁ କଥାବାର୍ତ୍ତା ଚାଲିଛି, ତାକୁ ବି ମିଶାଇ ଦେବାର ବ୍ୟବସ୍ଥା ଅଛି।
ଲେକ୍ ପ୍ଲେସ୍। ସାର୍, ଆଉ ଗୋଟେ କଥା ହେଉଛି, ଏଇ ଯୋଉ ପ୍ରୋଜେକ୍ଟ ପାଇଁ ବୋଲିକି ସ୍ୱତନ୍ତ୍ର ଅଫିସର ନିଯୁକ୍ତି ହେବେ କହୁଛନ୍ତି, ଯେହେତୁ ଯେମିତି ଅଭାବନୀୟ ପରିସ୍ଥିତି ସୃଷ୍ଟି ହେଲା।
ସ୍ୱତନ୍ତ୍ର ଅଫିସର ନିଯୁକ୍ତି ହେବେ, ସେ ହେଉଛନ୍ତି ଇରିଗେସନ ଜଣେ ଏକ୍ଜିକ୍ୟୁଟିଭ ଇଞ୍ଜିନିୟର ଦାୟିତ୍ୱ ରହିବେ। ପିଏଚ୍ଡି ବୋଲଛି, ପିଡବ୍ଲ୍ୟୁଡିର ଜଣେ ଏକ୍ଜିକ୍ୟୁଟିଭ ଇଞ୍ଜିନିୟର ରହିବେ, ସିନିୟର ଅଫିସର ରହିବେ ଏବଂ ତାଙ୍କ ଉପରେ ସବ୍ କଲେକ୍ଟର ଯିଏ ଅଛନ୍ତି ଲେଡି, ସେ ଦାୟିତ୍ୱ ରହିବେ।
ସାର୍, ଡିପିଆର କ'ଣ ପ୍ରସ୍ତୁତ, କେତେ ଟଙ୍କାର ସାଙ୍କସନ ହେଇଛି ବର୍ତ୍ତମାନ ସୁଦ୍ଧା, କେତେ ଟଙ୍କା ଖର୍ଚ୍ଚ ହବ
ସାର୍, ଗୋଟେ ସାର୍
9 କୋଟି 9 କୋଟି 25 ଲକ୍ଷ ଟଙ୍କା ସାଙ୍କସନ୍ ହେଇଛି ଆଡମିନିଷ୍ଟ୍ରେସନ ଆପ୍ରୁଭାଲ ପାଇଁ, କାରଣ 10% ଆସିଲେ ଆଡମିନିଷ୍ଟ୍ରେସନ ଆପ୍ରୁଭାଲ ହେଇପାରିବ।
ଯୋଉଥିପାଇଁ ଏବେ ଅଟକଳ ଚାଲିଛି, କେତେ ଟଙ୍କା ଖର୍ଚ୍ଚ ହବ ସମୁଦାୟ?
ଆଶା କରାଯାଉଛି 45ରୁ 45 କୋଟି ଟଙ୍କା ଖଣ୍ଡେ ଖର୍ଚ୍ଚ ହେବ।
ସାର୍, ଏବେ ଯୋଉ ଟୋଟାଲ ଏଇଟା କେତେ ଯୁଦ୍ଧକାଳୀନ ଭିତରେ କାମ ହବ, ସରିବ କେତେ, ଆଉ ଜଗନ୍ନାଥ ସାଗର
3 ମାସ ଭିତରେ ପଙ୍କ ବାହାର କରିବା ପାଇଁ ନିଷ୍ପତ୍ତି ନିଆଯାଇଛି।
ସାର୍, ଶେଷ ପ୍ରଶ୍ନ ହେଉଛି, ଯୋଉ ସଂସ୍ଥା ବି ନେବ ଟେଣ୍ଡର, ସେ ସଂସ୍ଥା ନ କରିକି ଯଦି ପେଟି କଣ୍ଟ୍ରାକ୍ଟର ଏଇଠି ଯଦି ବଣ୍ଟା ବଣ୍ଟି କରିବେ,
ହଁ, କିଏ କାମ କରିବ?
ପେଟି ନାଇଁ, ଦୃଢ଼ କାର୍ଯ୍ୟାନୁଷ୍ଠାନ ନିଆଯିବ।
ସେଥିପ୍ରତି ଆପଣ କ'ଣ କାର୍ଯ୍ୟାନୁଷ୍ଠାନ ନେବେ ନା ଆପଣ ଶୁଣିବେ ସେଇଟା?
ଯଦି କୌଣସି ଆପଣ ଦେଖନ୍ତୁ,
କୌଣସି ପେଟି ନାହିଁ।
ଅଭିଜ୍ଞ କଣ୍ଟ୍ରାକ୍ଟର ଦିଅ।
ଅଭିଜ୍ଞ ଏକ୍ସପିରିଏନ୍ସ କଣ୍ଟ୍ରାକ୍ଟର ଯିଏ ପକେଇବେ ଟେଣ୍ଡର, ଏବଂ ଯଦି ସେ କାହାକୁ ଦେବ, ତାକୁ ବ୍ଲାକ୍ ଲିଷ୍ଟ କରିବୁ। ଆପଣ କଣ୍ଟ୍ରାକ୍ଟର ଉପରେ ସମ୍ପୂର୍ଣ୍ଣ ନଜର, ଯେହେତୁ ଏଇଟା ଆମ ଲାଇଫ୍ ଆଣ୍ଡ ଡେଥ୍ କଥା।
କଣ୍ଟ୍ରାକ୍ଟର ଉପରେ ବି ନଜର ରହିବ।
ମାନେ ଯେଉଁ ସଂସ୍ଥା ଏଗ୍ରିମେଣ୍ଟ କରିବ ସେ କରିବ କାମ,
ସେ ନିଜେ କରିବ,
ନିର୍ଦ୍ଦିଷ୍ଟ ସମୟ ସୀମା ଭିତରେ କାମ କମ୍ପ୍ଲିଟ୍ କରିବେ।
ନିର୍ଦ୍ଦିଷ୍ଟ ସମୟ ଭିତରେ କାମ ହେବ।
ଆଉ ସୁନ୍ଦର ଭାବେ।
ଯଦି ସେ ବିଳମ୍ବ କଲା, କଣ୍ଟ୍ରାକ୍ଟର କାମ ତ ଦିଆହେଇଛି, ତା ଉପରେ କ'ଣ କାର୍ଯ୍ୟାନୁଷ୍ଠାନ?
ଏଗ୍ରିମେଣ୍ଟ ଲେଖା ହେଇଥିବ।
ତା ଏଗ୍ରିମେଣ୍ଟ ଲାଗେ, ତା ଏଗ୍ରିମେଣ୍ଟ କରିକି ସେ ନେଇଯିବ, ତା ବିରୁଦ୍ଧରେ ପେନାଲ୍ଟି ପଡ଼ିବ।
ସାର୍, ଶେଷ କଥା ହେଉଛି, ସମ୍ପୂର୍ଣ୍ଣ ଭାବେ ଜଗନ୍ନାଥ ସାଗରକୁ କେମିତି ଆଶା ରଖୁଛନ୍ତି ସୁନ୍ଦର ଭାବେ?
ଓଡ଼ିଶାରେ ଆପଣ ଦେଖିବେ, ଯଦି ସମୟ ଆସିବ, ଓଡ଼ିଶାରେ ନମ୍ବର 1 ସାଗର ହେଉଛି ଜଗନ୍ନାଥ ସାଗର, ନିଶ୍ଚିତ ଭାବରେ ହେବ।